ଦୀପେଶ, ଆଜି ଯେତେବେଳେ ପୀଠରେ ନବମୀ ଏବଂ ମଣ୍ଡପରେ ମହାଷ୍ଟମୀ ପୂଜା ପାଳନ କରାଯାଉଛି ଏବଂ ଆଜି କଟକ ଚଣ୍ଡୀ, ମା କଟକ ଚଣ୍ଡୀ ମଧ୍ୟ ମହାଲକ୍ଷ୍ମୀ ବେଶରେ ଦର୍ଶନ ଦେଉଛନ୍ତି ଭକ୍ତଙ୍କୁ, ପରିବେଶ କେମିତି ରହିଛି ଆଜି କଟକରେ?
ନା, ଦେଖନ୍ତୁ, କଟକ ସହର ହେଉଛି ମାର ସହର। ମାର ସହରରେ ମାର ଆରାଧନା। ଶାରଦୀୟ ଦୁର୍ଗା ପୂଜାକୁ ନେଇ ପ୍ରତ୍ୟେକ ବର୍ଷ କଟକ ସହର ଉତ୍ସବମୁଖର ହୋଇଉଠେ। ଆବାଳ ବୃଦ୍ଧ ବନିତା ସମସ୍ତେ ଏକାଠି ହୁଅନ୍ତି। କିନ୍ତୁ କରୋନା କଟକଣା ପାଇଁ ଚଳିତ ବର୍ଷ ମାଆଙ୍କର ଏ ପୂଜାକୁ ନିରାଡ଼ମ୍ବର ଭାବରେ ପୂଜା କରାଯାଉଛି। ଯାହା ଆପଣ କହୁଥିଲେ, ମାଆଙ୍କର ଆଜି ପୀଠରେ, ଶକ୍ତି ପୀଠରେ ଷୋଡ଼ଶ ଉପଚାର ପୂଜା ତଥା ଶାରଦୀୟ ଦୁର୍ଗା ପୂଜାର ବେଶ ଅନୁଷ୍ଠିତ ହେଉଛି। ମା ଆରାଧ୍ୟ ଦେବୀ କଟକ ଚଣ୍ଡୀଙ୍କର ଆଜି ମହାଲକ୍ଷ୍ମୀ ପୂଜା। ମହାଲକ୍ଷ୍ମୀ ବେଶରେ ମା ଆଜି ସନ୍ଧ୍ୟାରେ ସମସ୍ତଙ୍କୁ ଦର୍ଶନ ଦେବେ। କିନ୍ତୁ ଆଜି ଦେବୀ ମଣ୍ଡପରେ, ପଞ୍ଚଦିନାତ୍ମକ ମଣ୍ଡପ ପୂଜାର ଦେବୀ ମଣ୍ଡପରେ ମାଆଙ୍କର ଆଜି ମହାଷ୍ଟମୀ ପର୍ବ ପାଳନ କରାଯାଉଛି। ଆମେ ମଧୁପାଟଣାର ପୂଜା ମଣ୍ଡପ, ମଧୁପାଟଣାର ଦେବୀ ମଣ୍ଡପରେ ଅଛୁ। ମୁଁ ପ୍ରଥମେ ମାଆଙ୍କୁ ଆପଣଙ୍କ ଦର୍ଶନ କରାଇବି। କ୍ୟାମେରା ପର୍ସନ ରାମଚନ୍ଦ୍ର ଅନୁରୋଧ କରିବି, ସେ ଟିକେ ପ୍ରଥମେ ମାଆଙ୍କୁ ଆପଣଙ୍କ ଦର୍ଶନ କରିବେ। ଦେଖନ୍ତୁ, ଅପଲପ ନୟନରେ ମା ବର୍ତ୍ତମାନ ଚାହିଁଛନ୍ତି ସମସ୍ତଙ୍କୁ। ମା ମହିଷାମର୍ଦ୍ଦିନୀ ବେଶରେ ମା ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ମାଆଙ୍କୁ ମନ୍ଦାରମାଳ ଅର୍ପଣ କରାଯାଇଛି, ମାଆଙ୍କୁ କୁସୁମମାଳ ଅର୍ପଣ କରାଯାଇଛି, ମାଆଙ୍କୁ ପଦ୍ମମାଳ ଅର୍ପଣ କରାଯାଇଛି। ପୁରୋହିତଙ୍କ ମନ୍ତ୍ରପାଠରେ ବର୍ତ୍ତମାନ ପ୍ରକମ୍ପିତ ହେଉଛି ଦେବୀ ମଣ୍ଡପ। ଏ ଦେବୀ ମଣ୍ଡପରେ ନିର୍ଦ୍ଦିଷ୍ଟ ସଂଖ୍ୟକ ପୂଜକ ମାଆଙ୍କର ପୂଜା କରୁଛନ୍ତି। ଯେଉଁପରି ଭାବରେ ଆପଣ ପୂର୍ବ ବର୍ଷମାନଙ୍କରେ ଦେଖିଥିବେ, ମାଆଙ୍କର ଏ ପୂଜାକୁ ସମସ୍ତେ ଶୁଣିପାରନ୍ତି, କିନ୍ତୁ ମାଇକି ବା ଡାକବାଜି ଯନ୍ତ୍ର ବ୍ୟବହାର ନିଷିଦ୍ଧ କରାଯାଇଛି। ସେଥିଲାଗି ମଣ୍ଡପରେ ହିଁ ପୂଜକ ତାଙ୍କ ମନ୍ତ୍ରପାଠ ଧ୍ୱନିରେ ମାଆଙ୍କ ପୂଜାର୍ଚ୍ଚନା କରୁଛନ୍ତି। ପାରମ୍ପରିକ ବାଦ୍ୟର ତାଳେ ତାଳେ, ଘଣ୍ଟ ଘଣ୍ଟାର ତାଳେ ତାଳେ, ମାଆଙ୍କର ପାରମ୍ପରିକ ବାଦ୍ୟର ତାଳେ ତାଳେ ମାଆଙ୍କର ପୂଜାର୍ଚ୍ଚନା କରାଯାଉଛି। ନିର୍ଦ୍ଦିଷ୍ଟ ସଂଖ୍ୟକ ଭକ୍ତ ଏଠି ବା ନିର୍ଦ୍ଦିଷ୍ଟ ସଂଖ୍ୟକ କର୍ମକର୍ତ୍ତା, ଯେଉଁ 7 ଜଣ କର୍ମକର୍ତ୍ତା, ତାରି ଭିତରେ ଏ ପୂଜାକୁ ସମ୍ପନ୍ନ କରାଯାଉଛି। ତେଣୁ ମାଆଙ୍କୁ ଏଇ ଆମର ଏଇ ଖବର ସଂଗ୍ରହ ମାଧ୍ୟମରେ ଶ୍ରଦ୍ଧାଳୁ ଭକ୍ତମାନେ ବର୍ତ୍ତମାନ ଦର୍ଶନ କରିପାରିବେ ବା ଦର୍ଶନ କରୁଛନ୍ତି। ଯାହା ଆପଣ କହୁଥିଲେ, ମହାଷ୍ଟମୀ ପର୍ବ ଆଜି ବ୍ରତ ରଖନ୍ତି ମାଆମାନେ, ତେଣୁ ସେମାନେ ମଧ୍ୟ ତାଙ୍କର ବ୍ରତ ରଖୁଛନ୍ତି ଏବଂ ଏ ପୂଜା କମିଟିର କର୍ମକର୍ତ୍ତାମାନେ ଘରେ ଘରେ ବ୍ରତ ପହଞ୍ଚାଉଛନ୍ତି, ଭୋଗ ପହଞ୍ଚାଉଛନ୍ତି। ମୁଁ ନନାଙ୍କ ସହିତ ଯୋଡ଼ୁଛି ଆପଣଙ୍କୁ, ପୂଜକଙ୍କ ସହିତ ଯୋଡ଼ୁଛି ଆପଣଙ୍କୁ। ଆଜି ମହାଷ୍ଟମୀର କ'ଣ ରହିଛି ନୀତିନୀତି, ସେ ସମ୍ପର୍କରେ ଜାଣିବା। ଆଜି ରୀତିନୀତି କ'ଣ ରହିଛି ମାଆଙ୍କର? ଆଜି ମହାଷ୍ଟମୀ ପୂଜା କେତେବେଳେ ଆରମ୍ଭ ହେଲା?
ମହାଷ୍ଟମୀ ପୂଜା ଆମର 8ଟା 40 ମିନିଟ୍ ପରେ ଆରମ୍ଭ ହେଇଛି। ମହାଷ୍ଟମୀ ଆଜି ମହାସପ୍ତମୀ କିଛି ଦଣ୍ଡ ଥିଲା, ତାପରେ ମହାସପ୍ତମୀ ଗଲା ପରେ ମହାଷ୍ଟମୀ ତିଥି ଯେମିତି ଆରମ୍ଭ ହେଲା, ମହାଷ୍ଟମୀ ବିହିତ ପୂଜା ଆରମ୍ଭ ବର୍ତ୍ତମାନ ଚାଲିଛି। ଷୋଡ଼ଶୋପଚାର ପୂଜା କରାଯିବ ମାଆଙ୍କର, ମହାଷ୍ଟମୀରେ ଆରତି କରାଯିବ, 108 ଆରତି କରାଯିବ, ଫଳମୂଳ, ପଣା, ପ୍ରପାନକ, ପିଷ୍ଟକ ଇତ୍ୟାଦି ନୈବେଦ୍ୟ କରାଯିବ। ତାପରେ ପୁଷ୍ପାଞ୍ଜଳି, ଆରତି, ପୁଷ୍ପାଞ୍ଜଳି କରାଯିବ।
ପ୍ରତ୍ୟେକ ବର୍ଷ ସହଯୋଗ କରିବା ପାଇଁ ଅଧିକରୁ ଅଧିକ ସଂଖ୍ୟାରେ କର୍ମକର୍ତ୍ତା ଥାନ୍ତି, କିନ୍ତୁ ଏବେ ଆପଣଙ୍କ 2-3 ଜଣ ଆପଣଙ୍କ ପାଖରେ, କେମିତି ଆପଣ କରୁଛନ୍ତି?
କରୋନା ଯୋଗେ ତ 2-3 ଜଣ ମାତ୍ର ରହୁଛନ୍ତି, ତା ଫଳରେ ଟିକେ କଷ୍ଟ ପଡ଼ୁଛି, ଅସୁବିଧା ଟିକେ ହେଉଛି। ଆମେ ନିଜେ ନିଜେ ଯାହା ଯେମିତି କରୁଛୁ, ଆଉ ବିଘ୍ନ କିଛି ହେଉନି।
ଶୁଣୁଥିଲେ ପୂଜକଙ୍କ କଥା ଶୁଣୁଥିଲେ। ମହାଷ୍ଟମୀର ଯେଉଁ ପର୍ବ ରହିଛି ବା ମହାଷ୍ଟମୀର ଯେଉଁ ବିଧାନ ରହିଛି, ସେଇ ରୀତିନୀତି ଅନୁଯାୟୀ ମାଆଙ୍କର ପୂଜାର୍ଚ୍ଚନା କରାଯାଉଛି। ଆମ ସହିତ କର୍ମକର୍ତ୍ତା ଅଛନ୍ତି, ବରିଷ୍ଠ କର୍ମକର୍ତ୍ତା।
ନିଶ୍ଚିତ ଭାବରେ।
ବାବା ଭାଇ, ସ୍ୱାଗତ କରୁଛି। ଆପଣଙ୍କ ପାଇଁ ବହୁତ ଟିକେ କଷ୍ଟ ହଉଥିବ ଏ ପୂଜା କରିବା।
କଷ୍ଟ ଯାଉ, କଟକ ଓଡ଼ିଶାବାସୀଙ୍କୁ ମୋ ମଧୁପାଟଣା ପୂଜା କମିଟି ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଏବଂ ପୂଜା ଆପଣ ଯେଉଁ କହିଲେ କଷ୍ଟ ହେଉଛି, କଷ୍ଟ କିଛି ନାହିଁ। କଷ୍ଟ ଏଇଆ କି ଭକ୍ତମାନେ କିଏ ଆସିପାରୁନାହାନ୍ତି ଏବଂ ଏକା ଏକାରେ କର୍ମକର୍ତ୍ତା ବି ଲିମିଟେଡ଼। ବହୁତ ଲୋକ ଆସୁଛନ୍ତି, ଆମେ ତାଙ୍କୁ ମନା କରିଦେଉଛୁ, ମଣ୍ଡପ କିଏ ଆସୁନି। କର୍ମକର୍ତ୍ତା 7 ଜଣ ଭିତରେ ପୂଜା ହେଉଛି ଆମର କୋଭିଡ଼ କଟକଣା ଭିତରେ। ତେଣିକି ଆମେ ପ୍ରଶାସନର ସବୁ ନିୟମ ପାଳନ କରି ଆମେ ଚେଷ୍ଟା କରିକି ପୂଜା କରୁଛୁ।
ଆଚ୍ଛା, ଆଜି ମହାଷ୍ଟମୀ ପାଇଁ ବ୍ରତ ମା ମାନେ ରଖିଥିବେ, କେମିତି କ'ଣ କରୁଛନ୍ତି?
ବ୍ରତ ବହୁତ ଲୋକଙ୍କୁ ଆମେ ଘରେ ଘରେ ପହଞ୍ଚି, ଯେଉଁମାନେ ଆଗରୁ ବ୍ରତ ଦେଇଯାଇଛନ୍ତି ତାଙ୍କୁ ଘରେ ଆମେ ତାଙ୍କ ବ୍ରତ ତାଙ୍କୁ ଯାଇ ପହଞ୍ଚେଇ ଦେଉଛୁ ତାଙ୍କୁ ଆମେ।
ଶୁଣୁଥିଲେ, ଇଏ ହେଉଛି ପରିବେଶ ବର୍ତ୍ତମାନ କଟକ ସହର।
ନିଶ୍ଚୟ। କୋଭିଡ କୋଭିଡ ସଙ୍କଟ ଭିତରେ ମା ଧରାବତରଣ କରିଛନ୍ତି, ସବୁକିଛି କଟକଣା ଭିତରେ ଚାଲିଛି।
ଇଏ ଗୋଟିଏ ଦେବୀ ମଣ୍ଡପ ନୁହେଁ।